ଆଜି ଆମର ଯେଉଁ 17ତମ ଆମର ବାର୍ଷିକ ମହୋତ୍ସବ କମନ୍ ସର୍ଭିସ୍ ସେଣ୍ଟରରେ, ଏଇଟା ରିଫ୍ଲେକ୍ଟ କରୁଛି କି ଆମେ ଲାଷ୍ଟ 17 ବର୍ଷ ହେଲା ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇ ଆସୁଛୁ। ଆଉ ଆମର ବର୍ଷକୁ ବର୍ଷ କମନ୍ ସର୍ଭିସ୍ ସେଣ୍ଟର ବହୁତ ନୂଆ ନୂଆ ସର୍ଭିସ୍ ଯୋଡ଼ୁଛନ୍ତି। ଏ ବର୍ଷ ଆମେ ଦୁଇଟା ମେଜର ଫୋକସ୍ ନେଇଛୁ। ଆମର କମନ୍ ସର୍ଭିସ୍ ସେଣ୍ଟର ପ୍ରତି ଗ୍ରାମ ପଞ୍ଚାୟତ ଅଫିସରେ କମନ୍ ସର୍ଭିସ୍ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ। କାହିଁକି ନା ଗ୍ରାମ ପଞ୍ଚାୟତ ଅଫିସ ଆମର ପ୍ରତି ଲୋକଙ୍କ ଲାଇଫରେ ଟଚ୍ କରୁଛନ୍ତି। ଯଦି ରୁରାଲ ଏରିଆରେ ଲୋକ ଗୋଟେ ଗ୍ରାମ ପଞ୍ଚାୟତ ଅଫିସ ଜାଣୁଛନ୍ତି, ସେଇଠି ଯେଉଁ କମନ୍ ସର୍ଭିସ୍ ସେଣ୍ଟର ପାଖାପାଖି 700 ସର୍ଭିସ୍ ଅଛି, ସରକାରୀ ସେବା ହେଉ, ଆଧାର ହେଉ, ବ୍ୟାଙ୍କିଂ ସେବା ହେଉ ବା ଅନ୍ୟ ତାଙ୍କର ଯେଉଁ ବିଜନେସ୍ ସର୍ଭିସ୍ ଗୁଡ଼ା ଲାଗୁଛି, ତ ଗ୍ରାମ ପଞ୍ଚାୟତ ଅଫିସରେ ଆମେ ଗୋଟେ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି, ମୁଖ୍ୟ ସଚିବ ମହୋଦୟ ଦେଇଛନ୍ତି। ଆଧାରରେ ଆମେ ଏଇଠି ରିକ୍ୱେଷ୍ଟ କରିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ, ଆମର ଗ୍ରାମ ପଞ୍ଚାୟତରେ, ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଜଣେ ଜଣେ କମନ୍ ସର୍ଭିସ୍ ସେଣ୍ଟର ଖୋଲିବା। ସେଥିରେ ଗ୍ରାମ ପଞ୍ଚାୟତର ବି ସର୍ଭିସ୍ ମିଳିବ, ପ୍ଲସ୍ ଆମର ବାକି ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଯେଉଁ 400 500 ସର୍ଭିସ୍ ଅଛି, ସେଇଟା ମଧ୍ୟ ମିଳିବ। ଆଉ ସେକେଣ୍ଡଲି ଆମର ଆଉ ଗୋଟେ IT ସେକ୍ରେଟାରୀଙ୍କର ମାର୍ଗଦର୍ଶନ ଆସିଛି ଯେ ସବୁ ରାଜ୍ୟ ସରକାରଙ୍କର ଯେତେ ସବୁ ସେବା ଅଛି, ଯେ ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆମର ଯେତେ ଲ୍ୟାଣ୍ଡ ରେକର୍ଡ଼, ଯେତେ ସବୁ ରେଭିନ୍ୟୁ ସର୍ଭିସେସ୍ ଅଛି, ସେଇଗୁଡ଼ା ମଧ୍ୟ କମନ୍ ସର୍ଭିସ୍ ସେଣ୍ଟରରୁ ଆମର ଇଣ୍ଟିଗ୍ରେଟ୍ ହେଇନାହିଁ, ତାକୁ ମଧ୍ୟ ଇଣ୍ଟିଗ୍ରେସନ୍ କରାଯାଉ। ରାଜ୍ୟ ସରକାରଙ୍କର ଯେତେ ପ୍ରକାର ସରକାରୀ ସେବା ଅଛି, ଲୋକଙ୍କୁ ମିଳିବା ପାଇଁ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଡିଜିଟାଲ ସେବା ପୋର୍ଟାଲ ଅଛି, ତା ମଧ୍ୟରେ ଇଣ୍ଟିଗ୍ରେସନ୍ କରିକି ଆମେ କରିବୁ। ତ ଏଇ ଦୁଇଟା ପ୍ରପୋଜାଲ୍ ରଖି
କେତେଟି ସେଣ୍ଟର ରହିଛି ଏବଂ କେତେଟି ସର୍ଭିସ୍?
ହଁ, ପାଖାପାଖି ଆମ ପାଖରେ ଏବେ 40,000ରୁ ଉର୍ଦ୍ଧ୍ୱ ଆମେ କମନ୍ ସର୍ଭିସ୍ ସେଣ୍ଟର ରେଜିଷ୍ଟ୍ରେସନ୍ ହେଇଯାଇଛନ୍ତି। ପ୍ରତି ମାସ ଆମେ ଯଦି ଦେଖିବା, ସେଥିରୁ 37,000 ପାଖାପାଖି କମନ୍ ସର୍ଭିସ୍ ସେଣ୍ଟର କିଛି ନା କିଛି ଟ୍ରାଞ୍ଜାକ୍ସନ୍, କିଛି ନା କିଛି ସର୍ଭିସ୍ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ସର୍ଭିସ୍ ଯଦି ଦେଖିବେ, ମାକ୍ସିମମ୍ ସର୍ଭିସେସ୍ ଆମର ଯେଉଁ ଅଛି, ଅନଲାଇନ୍ ସର୍ଭିସ୍ ଯେତେ ସବୁ ଅଛି ଲୋକଙ୍କ ପାଇଁ, ବ୍ୟାଙ୍କିଂ ସର୍ଭିସ୍ ସବୁଠୁ ଭଲ ହେଉଛି। ଆଉ DBT service ଗୁଡ଼ା ଯେଉଁ ଲୋକମାନଙ୍କ ଖାତାକୁ ପଇସା ହେଉଛି, ସେମାନେ ଆସିକି ଲୋକ ସେଇଠୁ ନେଇଯାଉଛନ୍ତି, ଦୂରକୁ ଯିବା ଦରକାର ପଡ଼ୁନି, ବ୍ୟାଙ୍କ ବ୍ରାଞ୍ଚ ଯିବା ଦରକାର ପଡ଼ୁନି। ସୁଭଦ୍ରା କଥା ହେଉ, ଆୟୁଷ୍ମାନ ଭାରତ କଥା ହେଉ, ତ କମନ୍ ସର୍ଭିସ୍ ସେଣ୍ଟର ଲୋକଙ୍କୁ ଏଇଟା ସୁବିଧା ହେଇଛି। କାହିଁକି ନା ସରକାରଙ୍କ ଅଫିସ୍ ଯେତେ ବି ଭଲ ହେଲେ ମଧ୍ୟ ଲୋକଙ୍କ ପାଇଁ ଏତେ ଭଲ ଆକ୍ସେସିବଲ୍ ହେଇପାରିବନି, ଯେତେବେଳେ କମନ୍ ସର୍ଭିସ୍ ସେଣ୍ଟର କ'ଣ ତାଙ୍କର ନିଜ ଲୋକାଲିଟିରେ ତାଙ୍କର ନିଜର ଜଣେ ଚିହ୍ନା ସମ୍ପର୍କୀୟ ବ୍ୟକ୍ତି ଚଲାଉଛନ୍ତି, ତେଣୁ ତାଙ୍କୁ ସୁବିଧା ହେଉଛି। ସେଇଠି ଯିବେ ସେମାନେ, ସେଠି ବସିବେ, ସବୁ ସୁବିଧା ଅଛି। ଆଉ ଅନ୍ୟ ମାନେ ସମୟର କୌଣସି ପାବନ୍ଦି ନାହିଁ, 24 ଆୱାର ସର୍ଭିସ୍, ତେଣୁ ତା ଭିତରେ ସେମାନେ ନେଇପାରିବେ। ତେଣୁ ସେଇଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେ ମାକ୍ସିମମ୍ ସର୍ଭିସ୍ ଗୁଡ଼ା କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଡେଲିଭରି ହେଉ। ଆଉ ଯାହା ଆମର ସରକାର ଯାହା ପ୍ରସ୍ତାବ ଦେବେ, ଏତିକି ପଇସା, କାହିଁକି ଏଇଟା ହେଉଛି self sustainable model, entrepreneurship model ଏଇଟା। ତେଣୁ ଯଦି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଯାହା ବି ସରକାର କରିବେ, ସେତିକି ସର୍ଭିସ୍ ଚାର୍ଜ ଦେଇ ସେମାନେ ଦେବେ।
ସାର୍, ଯେଉଁ କଥା ଆମେ ସାର୍ଙ୍କୁ ପଚାରୁଥିଲୁ, ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ମଧ୍ୟ ଆସନ୍ତି, ଯାହାର ଯାହା କମନ୍ ପ୍ରୋବ୍ଲେମ୍ ଥାଏ, କିନ୍ତୁ ଅନେକ ଯୋଉଟା ସଲ୍ଭ ହେଇପାରୁନି, ଆପଣ ଓକାକ ପର୍ଯ୍ୟନ୍ତ ପଠାନ୍ତି। କେମିତି ଆପଣମାନେ କୋଅର୍ଡିନେସନରେ କାମ କଲେ ଆଉ ଲୋକଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବନି, ଆପଣଙ୍କ ସେଣ୍ଟରରେ କାମ ହେଇଯିବ?
ଏବେ ଆମେ ଆଗରୁ ଆପଣ ଯଦି ଦେଖିବେ, କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ମାକ୍ସିମମ୍ ଆଧାର ଆଗରୁ ଆମେ ଦେଉଥିଲୁ, କିନ୍ତୁ ଏବେ ଆମକୁ ଓନ୍ଲି ଅପଡ଼େଟ୍ ସେଣ୍ଟର ମିଳିଛି। 900 ଭିଏଲି ଆମର ଯେମିତି 40,000ରୁ ମାତ୍ର 900 କେନ୍ଦ୍ର ଅଥରାଇଜ୍ ହେଇଛନ୍ତି ଯେ ଆଧାରରେ ଛୋଟ ମୋଟ କରେକ୍ସନ୍ କରିପାରିବେ। ବାକି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ସମସ୍ତଙ୍କ ପାଇଁ ଏଇ ଯେଉଁ ସର୍ଭିସଟା ଖୋଲା ଯାଇପାରନ୍ତା, ତାହେଲେ ଲୋକ ତାଙ୍କ ଗ୍ରାମ ପଞ୍ଚାୟତରେ ବା ତାଙ୍କ ଲୋକାଲିଟିରେ ସେଇ ସର୍ଭିସଟା କରିପାରନ୍ତେ। ଦୂର ଦୂରରୁ ଲୋକ ଆସୁଛନ୍ତି, ଆପଣ ବି ମଧ୍ୟ, ଆମେ ବି ଦେଖୁଛୁ, ବହୁତ ଦୂରରୁ ଆସୁଛନ୍ତି, ଦିନେ ନୁହେଁ, 2 ଦିନ ନୁହେଁ, ପାଞ୍ଚ ଥର ଆସିବାକୁ ପଡ଼ୁଛି। ତେଣୁ ସେଇ ଯେଉଁ ସମସ୍ୟା ପାଇଁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଗରେ ରଖିବୁ କି ଆମର ଆଧାର ସର୍ଭିସ୍ ଯେହେତୁ ଏଇଟା ଗୋଟେ ରିକରିଂ ସର୍ଭିସ୍, ସମସ୍ତଙ୍କ ଲାଇଫରେ ଆଧାର ତ ଆସିବ। କିଏ ଯଦି ମ୍ୟାରେଜ୍ କରିକି ଗୋଟେ ଜାଗାରୁ ଅନ୍ୟ ଜାଗା ଆଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ତାଙ୍କର ଟାଇଟେଲ୍ ଚେଞ୍ଜ ହେବ। ତ ଏଇସବୁ ଜିନିଷକୁ କରିବା ପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ପ୍ରତି ଗ୍ରାମ ପଞ୍ଚାୟତରେ ଯଦି ଆମର CSC ବନିବ, ସେଇ ପଞ୍ଚାୟତ ଅଫିସରେ ମଧ୍ୟ, ଅନ୍ୟ ଅନ୍ୟ ପ୍ରଦେଶରେ ହେଉଛି, ଝାଡ଼ଖଣ୍ଡରେ ମଧ୍ୟ ପ୍ରତି ଗ୍ରାମ ପଞ୍ଚାୟତରେ ଆଧାର ସେବା କେନ୍ଦ୍ର ମିଳୁଛି କମନ୍ ସର୍ଭିସ୍ ସେଣ୍ଟର ମଧ୍ୟରେ। ଯଦି ସେଇଟା ଆମକୁ ଦେଇପାରନ୍ତେ, ତାହେଲେ ଲୋକଙ୍କର
ଆପଣମାନେ ସାର୍, ଟାଇଟେଲ ନାଁ ଯଦି ସ୍ପେଲିଂ ଭୁଲ ରହିଲା, କ'ଣ ସଜାଡ଼ି ପାରିବେ? ସଜାଡ଼ି ପାରୁନାହାନ୍ତି?
ଆମେ ସଜାଡ଼ି ପାରୁନୁ। ଏବେ ଆମକୁ ସେଇ ଅଧିକାର ଦିଆ ହେଇନି। ଯଦି ଗ୍ରାମ ପଞ୍ଚାୟତ ଅଫିସରେ ହେବ, ତେଣୁ ସେଇଠି ଫୁଲ୍ ଫ୍ଲେଜ୍ ଆଧାର କରେକ୍ସନ୍ ସର୍ଭିସ୍ ମିଳିବ, ତାହେଲେ ଆମେ।